ଆପଣମାନଙ୍କୁ କୋଶଲ ଦର୍ଶନ ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ କରୁଛି। ଆଜି ଆମର ବରଗଡ଼ ଜିଲ୍ଲାର ଅତାବିରାର ଗୌରବ ପ୍ରମୋଦ ଭଗତ ସ୍ୱର୍ଣ୍ଣ ପଦକ ପାଇକରି ଆମର ମାର ମାଟିର ନାଁ ରଖିଛନ୍ ଆଉ ଅତି ଖୁସି ସହିତ ଅତାବିରାବାସୀ ଆଉ ତାକର ସାଙ୍ଗସାଥି ଭାଇମାନେ ଗର୍ବିତ ଅନୁଭବ କରୁଛନ୍। ଆଗକେ ବି ଏନ୍ତା ଇତିହାସ ବନୁ ସାରା ବିଶ୍ୱରେ ବୋଲି ମା ଦୁର୍ଗାଙ୍କ ଠାନେ ପ୍ରାର୍ଥନା କରିଛନ୍। ଆସୁନ୍ ଶୁଣମା ତାକର ସାଙ୍ଗେ ଜଡ଼ିତ ହେଇଥିବାର ଭାଇ ବନ୍ଧୁମାନେ କାଣା କହୁଛନ୍ ଯେ।
ଆଜ୍ଞା ନମସ୍କାର, ଆପଣଙ୍କୁ କୋଶଲ ଦର୍ଶନକେ ସ୍ୱାଗତ ହେ। କିଛି ଦିନ ପରେ ତ ଆମେ ଅଖଣ୍ଡ ଦୀପ ଜାଣିଥିଲୁ, ଆମ ନ୍ୟୁଜରେ ଆପଣଙ୍କୁ କୋଶଲ ଦର୍ଶନରେ ଦେଖେଇଥିଲୁ। ଆଜି ଆପଣ ଜିତଲା ପରେ କେନ୍ତା ଅନୁଭବ କରୁଛନ୍?
ବିଶେଷ ଭାବେ ଦେଖୁନ୍, ଆଜି ବହୁତ ଉତ୍ସାହର ଦିନ। ଯେମିତି ସକାଳୁ ସକାଳ ଯେତେବେଳେ ଆଜି ନୂଆ ସକାଳ ପାଇଲା, ଆମର ଅଞ୍ଚଳରେ ଗୋଟେ ଗୌରବ ସକାଳୁ ହିଁ ଦେଇଦେଲେ। ସେ ସେମିଫାଇନାଲରେ ମାନେ ଜିତିକରି ତାପରେ ଫାଇନାଲକେ ଯେତେବେଳେ ପ୍ରବେଶ କଲେ, ଲୋକ ଉତ୍ସାହର ସହିତ ଏକା ଜାଗାରେ ଗୋଟେ ଜାଗାରେ ଜମା ହେଇକରି ଅତାବିରା ପ୍ଲେୟାର୍ସ କ୍ଲବ ଅର୍ଗାନାଇଜ କରିଥିଲା ସେ କାର୍ଯ୍ୟକ୍ରମଟା। ଆର୍ ଅତାବିରା ବାସୀ, ବିଭିନ୍ନ ସଂଗଠନ, ବାର ଆସୋସିଏସନ, ବିଭିନ୍ନ ରାଜନୈତିକ ଦଳ ସମସ୍ତେ ଏକତ୍ରିତ ଗୋଟେ ଜାଗାରେ ହିଁ ତାଙ୍କର ଫାଇନାଲ ଖେଳର ପ୍ରଦର୍ଶନକୁ ଉତ୍ସାହିତ ମାନେ ଉପଭୋଗ କରିଥିଲେ। ଏହାକେ ନେଇକରି ଆଜି ଆପଣ ଦେଖିପାରୁଥିବେ ଅତାବିରା ଅଞ୍ଚଳରେ କେତେ ଖୁସିର ଲହର ଖେଳି ଯାଇଛି। ଆର୍ ସବୁଥିରୁ ବହୁତ ସାରା ରାଜ୍ୟର ଗୌରବର ଦିନ, ଆମ ରାଷ୍ଟ୍ରର ଗୌରବ ଦିନ, ଆଉ ରାଜ୍ୟର ଅଧିକ ଗୌରବ କାଁ ସେ ଅଲମ୍ପିକରେ ପ୍ରଥମ ଗୋଲ୍ଡ ଓଡ଼ିଶାକୁ ପ୍ରବେଶ କରେଇଛନ୍ ପ୍ରମୋଦ ଭାଇ। ସେଥିର୍ଲାଗି ଆମେ ବହୁତ ମାନେ ଗୌରବ ଅନୁଭବ କରୁଛୁ ସ୍ଥାନୀୟ ଲୋକ। ଆଉ ଗୌରବର ବର୍ଣ୍ଣନା ତ ଅଧିକା କିଛି କରିବି ନା ହୁଏ, ଉତ୍ସାହିତ କେତେ ଅଛୁ ଆମେ ଆଜି।
ଆମର ସାଙ୍ଗେ ଅଛନ୍ ଉନି ନାୟକ, ଯେନ୍ଟାକି ଦୁର୍ଗା ମନ୍ଦିରରେ ଆମେ ଅଖଣ୍ଡ ଦୀପ ଜାଳିଥିଲୁ, ନ୍ୟୁଜ୍ରେ ଆମ କୋଶଲ ଦର୍ଶନରେ ବି ଆମେ ଦେଖେଇଥିଲୁ। ଆଜି ଆମେ ତାହାକୁ ପଚରାମା କିଛି। ଆଜ୍ଞା ନମସ୍କାର, ଆପଣଙ୍କୁ କୋଶଲ ଦର୍ଶନକେ ସ୍ୱାଗତ ହେ।
ଧନ୍ୟବାଦ।
ଆଜି ଆମେ ଗତ ଯେଉଁ 3-4 ଦିନ ପରେ ଆମେ ଯେଉଁ ଅଖଣ୍ଡ ଦୀପ ଜାଲିଥିଲା, ମାଙ୍କର ଆଶୀର୍ବାଦ ବୋଲି ଆଜି ପ୍ରମୋଦ ଭଗତ ଆଗକୁ ଆସିଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ଶତ ପ୍ରତିଶତ ମାନେ ଅନୁଭବ କରୁଛେ ଯେ ମାଙ୍କର ଆଶୀର୍ବାଦରୁ ଆଜି ସେ ଅତାବିରା ମାଟିର ସନ୍ତାନ ବିଶ୍ୱ ଦରବାରରେ ଅତାବିରା ଅଞ୍ଚଳ, ଓଡ଼ିଶା ରାଜ୍ୟ, ଭାରତବର୍ଷର ନାଁ କମେଇଛନ୍। ସେଥିଲାଗି ଆପଣମାନଙ୍କର ଟିଭି ମାଧ୍ୟମରେ ମୁଇଁ ତାଙ୍କୁ ଅଭିନନ୍ଦନ ଜଣାଉଛି।
ଆପଣଙ୍କୁ କୋଶଲ ଦର୍ଶନକେ ସ୍ୱାଗତ ହେ। ଆଜି ଆମର ଅତାବିରା ମାଟିର ଛୁଆ ଆଜି ଟୋକିଓନୁ ସ୍ୱର୍ଣ୍ଣ ପଦକ ପାଇଛନ୍, ଆପଣଙ୍କୁ କେନ୍ତା ଲାଗୁଛି ଆଜ୍ଞା?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛେ। ଆଜି ଯେନ୍ ପ୍ରକାର ବିଶ୍ୱାସ ନାଇଁ ଲାଗବାର ଯେ ଆଜି ଅତାବିରାର ସୁପୁତ୍ର ଯିଏକି ଆଜି ଗୋଲ୍ଡ ଆଣିଛନ୍ ସାରା ବିଶ୍ୱର ଦରବାରରେ, ଏଇଟା ଭାରତ ମାତାର ଟେକ୍ ରଖିଛନ୍। ଏନ୍ତା ଆଗାମୀ ଦିନରେ ଏଇ ପ୍ରକାର ଗୋଲ୍ଡ ଆନୁନ୍, ଏ ପ୍ରକାର ସୁନାମ ଆମର ଅଞ୍ଚଳ ଲାଗି ନାଁ ରଖୁନ୍, ଏଇଟା ମୁଇଁ ମା ଦୁର୍ଗାଙ୍କର ପ୍ରାର୍ଥନା କରୁଛେ।
ପ୍ରଥମେ ମୁଁ କୋଶଲ ଦର୍ଶନକୁ ସ୍ୱାଗତ କରୁଛେ। ଆଜି ଗୋଟେ ବହୁତ ଗୌରବର ଦିନ। ଅତାବିରାବାସୀଙ୍କର ଗୋଟେ ଯେଉଁ ଆଶା ଥିଲା ତଥା ସାରା ଭାରତ ବର୍ଷର ଲୋକମାନଙ୍କର ଯେଉଁ ଆଶା ଥିଲା, ପ୍ରମୋଦ ଭଗତ ଆଜି ବ୍ୟାଡମିଣ୍ଟନରେ ଗୋଲ୍ଡ ମେଡାଲ ହାସଲ କରିଛନ୍ତି। ଆଉ ସେଥିପାଇଁ ଆମେ ବହୁତ ଗର୍ବିତ। ଅତାବିରା ମାଟିର ସନ୍ତାନ ହିସାବରେ ପ୍ରମୋଦ ଭଗତଙ୍କୁ ଅତାବିରା ମାଟି ତରଫରୁ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ। ଆଉ ପ୍ରମୋଦ ଭଗତର ଆମ ସାଙ୍ଗରେ ମଧ୍ୟ ଖେଳିଛନ୍ତି ବ୍ୟାଡମିଣ୍ଟନ, ଆଉ ତାଙ୍କର ଖେଳ ଆମେ ପ୍ରତିଭା ଦେଖିଛୁ ଛୋଟ ଦିନରୁ। ସେ ବହୁତ ଛୋଟ ଦିନରୁ ଅତି ଚମତ୍କାର ଖେଳ ଖେଳୁଥିଲେ। ଆଉ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଯେ ତାଙ୍କୁ ବହୁତ ପ୍ରୋତ୍ସାହନ ଦେଇଛନ୍ତି। ଆଉ ଆଶା କରିବି ଆଗକୁ ମଧ୍ୟ ବହୁତ ତାଙ୍କୁ ପ୍ରୋତ୍ସାହନ ଦେବେ ଆଉ ସେ ଆଗକୁ ଆଉ ଗୁଡ଼ାଏ ସ୍ୱର୍ଣ୍ଣ ଆମ ଦେଶ ପାଇଁ ହାସଲ କରିବେ। ସେଥିପାଇଁ ଅତାବିରା ଜନସାଧାରଣ ତରଫରୁ ମୁଁ ପ୍ରମୋଦ ଭଗତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆଜି ଆମର ଅତାବିରା ଗୌରବ ଯେନ୍ଟା ପ୍ରମୋଦ ଭଗତ ଆଜି ସ୍ୱର୍ଣ୍ଣ ପଦକ ପାଇକରି ଯେନ୍ଟା ଆମେ ନିଜକୁ ନିଜ ବହୁତ ଗର୍ବିତ ଅନୁଭବ କରୁଛନ୍ ବୋଲି ଅତାବିରାବାସୀ କହୁଛନ୍ ଆଉ ତାଙ୍କର ସାଙ୍ଗସାଥି ବି କହୁଛନ୍। ଆଗକେ ବି ଏନ୍ତା ତାଙ୍କର ଖେଲଟା ଆଗକେ ଆଗକେ ଉନ୍ନତି ହବ ବୋଲି ମା ଦୁର୍ଗାଙ୍କର ଠାନେ ଫେର ଥରେ ପ୍ରାର୍ଥନା କରୁଛନ୍। ବରଗଡ଼ ଜିଲ୍ଲା ଅତାବିରାରୁ ଜୟପ୍ରକାଶ ବରେଇ, କୋଶଲ ଦର୍ଶନ।